ଏହି ସ୍ଥାନରେ ବିଦ୍ୟମାନ କରୁଛୁ। କ'ଣ ପାଇଁ?
କଣ ପାଇଁ?
ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଜିଲ୍ଲା ପ୍ରଶାସନଙ୍କ ତରଫ ଏବଂ ଦାରିଙ୍ଗବାଡି ବ୍ଲକ ପ୍ରଶାସନ ତରଫରୁ ଏବଂ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରୀ କାର୍ଯ୍ୟାଳୟ ତରଫରୁ ଆମେ ଆଜି ଆସି ଏଇଠି ବିଦ୍ୟମାନ ହେଇଛୁ। କୋଉଠି ଅଛୁ? ଦାରିଙ୍ଗବାଡି ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ତରଫରୁ ଆସି ଆମେ ବିଦ୍ୟମାନ ହେଇଛୁ।
ଏଇ ପଥ ପ୍ରାନ୍ତରେ।
ପଥ ପ୍ରାନ୍ତରେ। କାହିଁକି ନା ଆଜି ହେଉଛି କ'ଣ? ମାର୍ଚ୍ଚ ମାସ 8 ତାରିଖ, ବିଶ୍ୱ ମହିଳା ଦିବସ। ବୁଝିଲେ କି? ମହିଳା ଦିବସରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି, ବୁଝିଲେ କି, ଆମର ଏଇ ନୂଆ ସରକାର ଆଜି ବିତରଣ କରାଯିବ। ସେଇ ପରିପ୍ରେକ୍ଷୀରେ ମା ମାନଙ୍କ ଉଦ୍ଦେଶ୍ୟରେ କିଛି କହିବା ପାଇଁ ଆମେ ଏଇଠି ବିଦ୍ୟମାନ ହେଇଛୁ। ଆମର ଏଇ ସୁଭଦ୍ରା ଯୋଜନା ବିଷୟରେ, ବୁଝିଲେ କି? ଯାହା ନା କାହିଁକି, ସର୍ବପ୍ରଥମେ ଯେକୌଣସି ଗୋଟେ କଳାକାର ରଙ୍ଗମଞ୍ଚରେ ପ୍ରବେଶ କଲା ମାତ୍ରେ ବାପା କିମ୍ବା ମାଙ୍କର ପଦାରବିନ୍ଦରେ ପ୍ରାର୍ଥନା କରି ସେ ତାର ବିଷୟବସ୍ତୁ ଗୁଡ଼ାକ କହିଥାଏ। ଏଣୁ କ'ଣ କରିବା?
କଣ କରିବା?
ଅଖଣ୍ଡ ମଣ୍ଡଳ ଆକାର ବ୍ୟକ୍ତ ଚରାଚର ତତ୍ପାଦ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ।
ଦିନଗତା ଦିନଗତା ଦିନଗତା।
ଦିଅ ମାତ ସରସ୍ୱତୀ ମା ବିଦ୍ୟାର।
ଗଳାରେ ମାଘ ମତି ମୁକୁଟର ହାର, ଆଗୋ ଦିଅ ମାତା ସରସ୍ୱତୀ ବିଦ୍ୟାର ଭଣ୍ଡାର।
ଶରୀରେ ସକତ
ଦିନଗତା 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 ଦିନଗତା।
ତେଣୁ ତୁମ୍ଭ ପିଲା ନାମ ଦେଲେ ସରସ୍ୱତୀ।
ଶରୀରେ ସକତି ମା।
ଏହି ସ୍ଥାନରେ ବିଦ୍ୟମାନ କରୁଛୁ। କ'ଣ ପାଇଁ?
କଣ ପାଇଁ?
ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଜିଲ୍ଲା ପ୍ରଶାସନଙ୍କ ତରଫ ଏବଂ ଦାରିଙ୍ଗବାଡି ବ୍ଲକ ପ୍ରଶାସନ ତରଫରୁ ଏବଂ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରୀ କାର୍ଯ୍ୟାଳୟ ତରଫରୁ ଆମେ ଆଜି ଆସି ଏଇଠି ବିଦ୍ୟମାନ ହେଇଛୁ। କୋଉଠି ଅଛୁ? ଦାରିଙ୍ଗବାଡି ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ତରଫରୁ ଆସି ଆମେ।